All Odisha Kalinga Pet Shop Owner ଆସୋସିଏସନର ଆନୁଆଲ୍ ଫଙ୍କସନ୍ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି କଳିଙ୍ଗ ପେଟ୍ ସପ୍ ଓନର୍ ଆସୋସିଏସନର ମେମ୍ବର, ଜଣେ ସମାଜସେବୀ,ପରିବେଶ ବିତ, ଆନିମାଲ୍ ଲଭର ବିଶ୍ୱନାଥ ଜେନାଙ୍କ ବକ୍ତବ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ସେ କହିଥିଲେ ଯେ ମୋର ଯେତେ ଯାହା ହଉ ପଛେ ମୋ ଗୁରୁଙ୍କୁ କେବେ ମୁଁ ଭୁଲିବି ନାହିଁ।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱନାଥ ଜେନା। ମୁଁ ଜଣେ ସମାଜସେବୀ,ପରିବେଶ ବିତ, ଜୀବେ ଦୟା, ଆନିମଲ୍ ଲଭର୍ସ, ଆହୁରି ଅନେକ ସେବାରେ ମୁଁ ଜଡ଼ିତ ଅଛି। କିନ୍ତୁ ମୁଁ ସଦାବେଳେ ଗୋଟିଏ ପ୍ରେରଣା ଦେଇ ଆସେ ଅନ୍ୟମାନଙ୍କୁ ଯେ ପ୍ରକୃତରେ ପକ୍ଷୀ ହେଉଛି ଗୋଟେ ପରିଚୟ, ଯେଉଁ ପରିଚୟରୁ ଆଜି ମୁଁ 30 ବର୍ଷ ଏ ରାସ୍ତାରେ କଣ୍ଟାକୁ ଭ୍ରୂକ୍ଷେପ ନ କରି ଚାଲି ଆସିଛି। ମୋ ଗୁରୁ ରମେଶ ଦାସ, ଯିଏକି ମୋତେ 1995 ମସିହାରେ ମୁଁ ମାଷ୍ଟର କ୍ୟାଣ୍ଟିନରେ ଆସିକି ପାଦ ଦେଇଥିଲି ଏବଂ ସେଠି ପହଞ୍ଚିଲା ପରେ ମୋ ପାଖରେ 350 ଟଙ୍କା ଥିଲା। ମୁଁ ଆସି କହିଥିଲି, ଭାଇ, ମୁଁ ପାଠ ପଢ଼ୁଥିଲି, କିନ୍ତୁ ମୋର ନାଁ କଟିଯାଇଛି। ସେ ମୋତେ ପଚାରିଥିଲେ, କାହିଁକି ନାଁ କଟିଲା? ମୁଁ କହିଲି, ଆଜ୍ଞା, ମୋର ଗୋଟେ ବଡ଼ ଦୁଃଖର କାରଣ, ମୁଁ ଗୋଟେ ଦେଶୀ କୁକୁର କିଣି ଦେଇଥିଲି। ଯେଉଁ ଦେଶୀ କୁକୁର କିଣି ଦେଇଥିଲି, ସେଥିପାଇଁକା ମୋର ନାଁ କଟିଯାଇଥିଲା ଏବଂ ମୋ ଘରେ ମୋତେ ଅଯୋଗ୍ୟ ବୋଲିକା ଘୋଷଣା କରିଥିଲେ। କିନ୍ତୁ ମୁଁ ଆଜି ଏତେ ବାଟରେ ଆସି ପହଞ୍ଚିଛି, ସେଇ ହୁଏତ ନାଟକ କୁକୁରଠୁ ଆରମ୍ଭ ହୋଇଥିଲା। ଯଦି ମୁଁ ଆଜି ବହୁତ କିଛି ଆଗକୁ ଯାଇଛି, ମୋର ମିସେସ୍ ବି ଜଣେ ଆରକ୍ଷୀ ପୋଲିସ, ମୋର ତିନିଟା ପୁଅ ଅଛନ୍ତି, ବାଦଲ, ଆକାଶ, ତୋଫାନ। କିନ୍ତୁ ମୋ ପାଖରେ ଯେତେବେଳେ ସାଇକେଲ ନଥିଲା, ମୁଁ ସେତେବେଳେ ରମେଶ ବାବୁଙ୍କ ଆସିଥିଲି ଅଟୋରେ। ସେତେବେଳେ କଳ୍ପନାଠୁ ମାଷ୍ଟର କ୍ୟାଣ୍ଟିନ୍ 2 ଟଙ୍କା ନେଉଥିଲେ। ମୁଁ କିନ୍ତୁ ଗୋଟିଏ କଥା ଆସିକିରି କହିଥିଲି, ମୁଁ କହିଲି, ରମେଶ ଭାଇ, ଯଦି ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ନା, ତୁ କେବେ ପଛକୁ ଅନାନି, ତୁ ଗୋଟେ ଆନିମଲ୍ ଲଭର୍ସ, ତୁ ଏଇ ଲାଇନ୍କି ଆଇଛୁ ମାନେ ଷ୍ଟ୍ରଗଲ୍ କରିବୁ, କିନ୍ତୁ ଆ ପରେ ତୁ ବହୁତ ବେନିଫିଟ୍ ପାଇବୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ପଛକୁ ଫେରି ଚାହିଁନି। ଭଗବାନ ମୋ ପାଖରେ ଘର ଦ୍ୱାର, ମୋ ସ୍ତ୍ରୀ, ମୋ ତିନିଟା ଅତି ସୁନ୍ଦର ପିଲା, ମୋ ପାଖରେ ଚାରି ପାଞ୍ଚଟି ଚାରିଚକିଆ ଅଛି, ମୋ ପାଖରେ ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କ ପାଇଁ 10 12ଟି ଟୁ ହ୍ୱିଲର୍ କରିଛି। ତଥାପି ମୁଁ ପଛକୁ ସଦାବେଳେ ଚାହୁଁନି, ଯେହେତୁ ମୋ ପଛରେ ମୋ ରମେଶ ଭାଇଙ୍କର ହାତ ଅଛି। କିନ୍ତୁ ଯେହେତୁ ଏବେ ପ୍ରାଣୀ ସମ୍ପଦ ମତ୍ସ୍ୟ ଇଏର ଫଙ୍କସନ୍ ହେଇଥିଲା, ଜଣେ ମ୍ୟାଡ଼ାମ୍ ଅଛନ୍ତି, ମୋତେ ରେକମେଣ୍ଡ କଲେ।
ପୁରୀର ଗଭର୍ଣ୍ଣମେଣ୍ଟ ତରଫରୁ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଗୋଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ
ବାର୍ଷିକ ହେଇଥିଲା। ସେଇଟା ଆମର ସ୍ପୋର୍ଟସ୍ ଗ୍ରାଉଣ୍ଡରେ ହେଇଥିଲା। ହଠାତ୍ ମୋ ପାଖକୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କୁ ଯୋଡ଼େ ଷ୍ଟଲ୍ ଅଫର୍ ମିଳିଛି। ମୁଁ କହିଲି, ମୋତେ କ'ଣ ଦେବାକୁ ପଡ଼ିବ? ନା, ନାଇଁ, କିଛି ଦେବାକୁ ପଡ଼ିବନି, ଆପଣଙ୍କର ଉପସ୍ଥିତି ନିହାତି କାମ୍ୟ। ମୁଁ ଯାଇ ପହଞ୍ଚିଥିଲି, ମ୍ୟାଡ଼ାମକୁ ଯାଇ ପଚାରିଲି, ମୁଁ କହିଲି, ମୁଁ ତ ଏ ବିଷୟରେ କିଛି ଜାଣିନି। ନା, ନାଇଁ ନାଇଁ, ଆମେ କାହାକୁ ରେକମେଣ୍ଡ କରୁନୁ। ଯେହେତୁ ଆପଣଙ୍କର 1995 ମସିହାରୁ ୟୁନିଟ୍ ହେଇଛି, ଆପଣଙ୍କର ପଶୁ ଡାକ୍ତରଖାନା ସହିତ କେତେ ଜଣ ଭିଏସ୍ ଗଲେଣି, ସେମାନେ ବି ଯେତେବେଳେ ରିଟାୟାରମେଣ୍ଟ ନିଅନ୍ତି, ସେମାନଙ୍କ ଫେୟାରୱେଲରେ ମୋ ପାଖରେ ସେତେବେଳେ ପଇସା ନଥିଲେ ବି ମଧ୍ୟ ମୁଁ ସେମାନଙ୍କୁ ଆଣିକିରି ଚକୋଲେଟ୍ ଦେଇଛି। ଯେତେବେଳେ ପୁରୀ ସହରରେ ଡଗ୍ ଶୋ କ'ଣ ଜାଣିନଥିଲେ, ମୁଁ ସେତେବେଳେ 99 ବାତ୍ୟାରେ ଡଗ୍ ଶୋ କରିଥିଲି, ଯାହାକୁ ମୁଁ କଲେକ୍ଟର ଆଉ ଏସ୍ପି ଏବଂ କୌଣସି ରାଜନେତାଙ୍କୁ ତା ଭିତରେ ପୂରେଇ ନଥିଲି। ଆନିମଲ୍ ଲଭର୍ସ ଏବଂ ପରିବେଶ ଲୋକମାନଙ୍କୁ ମୁଁ ଡାକିଥିଲି।
1999 ମସିହାରେ ମହାବାତ୍ୟା।
ବାତ୍ୟା ତା ପୂର୍ବରୁ ମୋର ବ୍ୟବସାୟ ଆରମ୍ଭ କରିଦେଇଥିଲି। କିନ୍ତୁ ମୁଁ ଭାବିଥିଲି ମୁଁ ବୋଧେ 99 ମହାବାତ୍ୟାରେ ଉଡ଼ିଗଲି। କିନ୍ତୁ ମୋତେ ଭଗବାନ ଏତେ ଆଶୀର୍ବାଦ ଦେଲେ ଯେ ମୁଁ ସେଇ ପକ୍ଷୀ ବ୍ୟବସାୟ କଲି। ସେଇ ପକ୍ଷୀ ବ୍ୟବସାୟରୁ ଆଜି ପର୍ଯ୍ୟନ୍ତ ମୋର ପରିଚୟ ଅଛି। ସେଥିପାଇଁକା ମୁଁ ସଦାବେଳେ ଗୋଟିଏ ଲୋକକୁ ସଦାବେଳେ ମୁଁ ସମ୍ମାନ ଦିଏ, ସେ ହେଲା ଆର୍ ଦାସ ରମେଶ ବାବୁ। ରମେଶ ବାବୁ ମୋର ଗୋଟେ ଏମିତି ବନ୍ଧୁ, ସିଏ ମୋର ବାପା ନୁହନ୍ତି, ଗୁରୁ ନୁହନ୍ତି। ସିଏ ଯେମିତି ଏକଲବ୍ୟ, ଯେମିତି ଗୁରୁଙ୍କ ପାଇଁ ଆଙ୍ଗୁଠି କାଟିଦେଲେ, ମୁଁ ବି ତାଙ୍କୁ କହିଥିଲି ଗୋଟେ ଦିନ, ଏ ମୁଣ୍ଡ ପଛେ ନୁଆଇଦେବି, କିନ୍ତୁ ରମେଶ ବାବୁଙ୍କୁ କେବେ ଭୁଲିବିନି। ସେଥିପାଇଁକା ଆଜି ଯେତେବେଳେ ମୁଁ ଶୁଣିଲି ଯେ ଭାଇ ଆସୁନାହାନ୍ତି, ମୁଁ ଟିକେ ଦୁଃଖରେ ଫୋନ୍ କରିଥିଲି ଭାଉଜଙ୍କୁ। ଭାଉଜ କହିଲେ, ଦେଖ, ସେ ଯିବା ଅବସ୍ଥା ନାହାନ୍ତି। ମୁଁ କହିଲି, ଆଜି ଏ ଯେଉଁ ଆୟୋଜନ ହେଇଛି, ଏ ଆୟୋଜନର ମୁଖ୍ୟ ଆକର୍ଷଣ ହେଲା ଆମ ରମେଶ ବାବୁ। ଯଦି ଫାଉଣ୍ଡର ନଥିବେ, ତାହେଲେ ସେ ଘରର କିଛି ମୂଲ୍ୟ ନାହିଁ। ସେଥିପାଇଁ ମୁଁ କହୁଛି, ମୋ ଭାଇକି ଯଦି ତମେ ସପୋର୍ଟ ନ ଦେଇପାରିବ, ମୁଁ ନିଜେ ସପୋର୍ଟ ଦେଇକି ଆଣିବି। କିନ୍ତୁ ହୁଏତ ଅଲୌକିକ ହେଲା, ମିରାକିଲ୍ ହେଇଗଲା, ଭାଉଜ ନିଜେ ତାଙ୍କୁ ଆମ ସମ୍ମିଳନୀ କକ୍ଷରେ ଆଣି ପହଞ୍ଚେଇଲେ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମୁଁ ପୁରା ଆତ୍ମହରା ହେଇଯାଇଥିଲି। ମୁଁ ଭାବିନଥିଲି ଯେ ରମେଶ ବାବୁ ଆସି ପହଞ୍ଚିବେ, କାହିଁକିନା ମୁଁ ୟା ପୂର୍ବରୁ ଶୁଣିଲି ସେ ଟ୍ରିଟମେଣ୍ଟ ହେବାକୁ ପୁଣି ବାହାରକୁ ପଳେଇଛି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୋତେ ଏଠିକି ଆଇଲ, କିନ୍ତୁ ମୋ ଗୁରୁକୁ ଆଇଲନି। କିନ୍ତୁ ଗୁରୁ ଆସି ପହଞ୍ଚିଥିଲେ। ମୁଁ ଗୁରୁଙ୍କର ସମ୍ମାନ ଏବଂ ଗୁରୁଙ୍କର ଆଶୀର୍ବାଦ ନେଲି। ତା ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ କଥା ମନେ ରଖିଛି।
ଗୁରୁ ଦେବାୟ ସ୍ୱର୍ଗାୟ। ସ୍ୱର୍ଗ କେହି ଦେଖିନାହାନ୍ତି। ଯଦି ଗୁରୁ ତମ ପଛରେ ଥିବେ, ନିଶ୍ଚୟ ତମେ ସ୍ୱର୍ଗକୁ ପ୍ରାପ୍ତ। ମୁଁ ପୁରା ଏତିକି ଖୁସି ହେଇଗଲି ଯେ ମୁଁ ବହୁତ ବ୍ୟବସାୟୀ ଭାଇମାନଙ୍କୁ ଦେଖିଲି, କିନ୍ତୁ ଗଛର ଚେର ଯେତେବେଳେ ପଳେଇ ଆସିଲେ, ମୁଁ ଜାଣିଲି ଯେ ଇଏ ହିଁ ମୂଳ ଆସିଲେ, ଆଉ ଯେତେ ଡାଳ ଆସିବେ ସେ ମୂଳ ପରେ ରହିବେ। ଯେହେତୁ ଫଳ ହେଉଛି ଗଛର, କିନ୍ତୁ ମୂଳ ହେଉଛି ମାଟିର। ଯେଉଁ ମାଟିରୁ ମୁଁ ସୃଷ୍ଟି ହେଇଛି, ଯେଉଁ ମାଟି ମୋତେ ସୃଷ୍ଟି କରିଛି, ସିଏ ଆସି ମାଟି ମୋ ପାଖରେ ପହଞ୍ଚି ଯାଇଛି। ସେଥିପାଇଁ ସେ ଗଛର ଛାଇ ନଥିଲେ ବି ସେଇ ଯେଉଁ ଆଶ୍ୱାସନା ଆଉ ସେଇ ଯେଉଁ ପ୍ରେରଣା ମୋ ସାଙ୍ଗରେ ମଲା ଯାଏଁ ରହିବ। ମୁଁ ସଦାବେଳେ କହେ, ପରୋପକାର ସ୍ୱର୍ଗାୟ। ଭୁଲିଯିବି ପଛେ ନିଜ କର୍ମକୁ, ଭୁଲିବିନି କେବେ ବାପା ମାଆଙ୍କୁ। କର୍ମ କରିବି ଯେତେ ଦିନ, ଧର୍ମ ରହିବ ସେତେ ଦିନ। ସେଥିପାଇଁ ମୁଁ ସଦାବେଳେ କହିଛି, ଯିଏ ତୁମକୁ ପ୍ରେରଣା ଦେଉଛି, କେବେ ତାକୁ ପଛରେ ପକେଇବେନି। ସଦାବେଳେ ତାଙ୍କ ବାନା ଆଗରେ ଉଡ଼ାଅ। ଯେହେତୁ ପ୍ରଭୁଙ୍କ ବାନା ପୁରୀ ସହରରେ ଉଡ଼ୁଛି, ମୁଁ ବି ପୁରୀ ସହର ଭିତରେ ଅଛି, କିନ୍ତୁ ମୁଁ ବି ସାଲବେଗଙ୍କର ସେବା କରୁଛି, କିନ୍ତୁ ମୁଁ ବି ସାଲବେଗଙ୍କୁ ଡାକେ, ସମସ୍ତେ ବଞ୍ଚନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, କାହା ପେଟ ଅପୋଷା ନ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।